ନମସ୍କାର, ମୁଁ ଭାଗ୍ୟଶ୍ରୀ ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଆମର ନିର୍ଝରା କଲଚରାଲର ଚେୟାରପର୍ସନ୍। ମୁଁ ଗୁରୁ ବ୍ରଜକିଶୋର ମଲ୍ଲିକଙ୍କ ପାଖରେ ନୃତ୍ୟ ଶିକ୍ଷା ଲାଭ କରୁଛି। ଆଜିକୁ ଦୀର୍ଘ 22 ବର୍ଷ ହେଲା ମୋର ନୃତ୍ୟ ପରିବେଷଣ ଜାରି ରହିଛି। ଆମର ଯେହେତୁ ଏହି ସମୟରେ ଚନ୍ଦନ ଖେଳ ହୁଏ, ମୋ ଗୁରୁ ଏଇ ନାଁ ବାଛିଥିଲେ ଚନ୍ଦନ ମହୋତ୍ସବ। ତାଙ୍କ ମାର୍ଗକୁ ଅନୁସରଣ କରି ମୁଁ ଆଜି ପଞ୍ଚମ ଚନ୍ଦନ ମହୋତ୍ସବ ଅନୁଷ୍ଠାନକୁ ଅନୁଷ୍ଠିତ କରୁଛି। ଅନୁଷ୍ଠାନକୁ ତ ମ୍ୟାମ୍ ହେଇଗଲାଣି 10 ବର୍ଷ, କିନ୍ତୁ ଆଜିର ମହୋତ୍ସବକୁ 5 ବର୍ଷ ହେଇଛି। ପିଲାମାନେ ମୋ ଅନୁଷ୍ଠାନରେ କେବଳ ଓଡ଼ିଶୀ ଶିଖନ୍ତି, କିନ୍ତୁ ଆଜିର ଆମର ଯେଉଁ ରହିଛି ସାଂସ୍କୃତିକ ରହିଛି, ଆମର ଓଡ଼ିଶାର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା। ଆମର ଆଜି ଏଠାରେ କେବଳ ଓଡ଼ିଶୀ ନୃତ୍ୟ ନୁହଁ, ଯେଉଁଟାକି ସନ୍ଧ୍ୟାରେ ଆମର ଓଡ଼ିଶାର ସମଗ୍ର ଲୋକନୃତ୍ୟ, ଯେମିତି ଆମର ଘୋଡ଼ା ନାଚ ହେଲା, ମେଢ଼ ନାଚ, ଢେମସା, ସାନ୍ତାଳୀ, ମାହାରୀ, ଯେଉଁଟା ଆମର ସର୍ବପ୍ରଥମ ନୃତ୍ୟ, ଜଗନ୍ନାଥଙ୍କ ପାଖରେ ସେବାରେ ଲାଗି କରାଯାଏ ମାହାରୀ ନୃତ୍ୟ, ତାକୁ ମଧ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ସମସ୍ତେ ପରିବେଷଣ କରିବେ। ସକାଳେ ଆସିଥିଲେ ଆମର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ନୟାଗଡ଼ର ବର୍ତ୍ତମାନର ସରପଞ୍ଚ ବିନତୀ ମ୍ୟାମ୍, ପୂର୍ବତନ ସରପଞ୍ଚ ବିରଞ୍ଚି ସାର୍ ଏବଂ ସମାଜସେବୀ ଜଣେ ଆସିଥିଲେ। ସନ୍ଧ୍ୟା ସମୟରେ ଆମର ଆସିବେ ସୁରେଶ ରାଉତରାୟ, ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ବ୍ରଜକିଶୋର ମଲ୍ଲିକ ଆଉ ପ୍ରଦ୍ୟୁମ୍ନ ସାର୍ ଯିଏ ଆସିବେ, ଆମର ରାଷ୍ଟ୍ରୀୟ ପରିଷଦର ସିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆଜିର ଆମର ଚନ୍ଦନ ଆୱାର୍ଡ଼ ନେଉଛନ୍ତି ଗୁରୁ ଡକ୍ଟର ନିମାକାନ୍ତ ରାଉତରାୟ ଏବଂ ଚନ୍ଦନ ଯୁବ ପ୍ରତିଭା ସମ୍ମାନ ହେଉଛନ୍ତି ବିଶ୍ୱଭୂଷଣ ଚମ୍ପତିରାୟ ଏବଂ ଡକ୍ଟର ବିଶ୍ୱଜିତ ଦାସ। ଆଉ ପ୍ରାର୍ଥନା ଚ୍ୟାନେଲରେ ଆପଣ ଦେଖିଥିବେ, ଦୃଷ୍ଟି ଦେଉରୀ ଜଣେ ଆସିଥିଲେ, ହ୍ୟାଣ୍ଡିକ୍ୟାପ୍ଟ ହେଇ ମଧ୍ୟ ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରନ୍ତି। ତାଙ୍କୁ ଆଜି ଆମେ ଚନ୍ଦନ ନବପ୍ରତିଭା ସମ୍ମାନ ଦେବୁ।